ବିଡ଼ିଓଙ୍କ ଦାଦାଗିରି। ମାହାଙ୍ଗା ବ୍ଲକ ବିଡ଼ିଓଙ୍କ ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ସରକାରୀ ଅନୁଦାନରେ ପକ୍କା ଘର ଅଧା କରିଥିବାରୁ ଜଣେ ତହସିଲଭୁକ୍ତ ମହିଳା ହିତାଧିକାରୀଙ୍କୁ ଘର ନିଲାମ କରିଦେବାର ଧମକ ଦେଇଛନ୍ତି ବିଡ଼ିଓ। ଘଟଣା ଘଟିଛି କଟକ ଜିଲ୍ଲା ମହଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ବରଅଠା ଗାଁରେ। ସୂଚନା ଅନୁସାରେ, ଗାଁର ଡାଙ୍ଗି ସେଠୀ ଆର୍ଥିକ ବର୍ଷରେ 50,000 ଟଙ୍କା ପାଇଁ ଏକ ଇନ୍ଦିରା ଆବାସ ଘର ଖଣ୍ଡିଏ ଆରମ୍ଭ କରିଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ଶନିବାର ମାହାଙ୍ଗା ବିଡ଼ିଓ ନିହାର ରଞ୍ଜନ ମଲ୍ଲିକ ଗାଁକୁ ଆସି ଡାଙ୍ଗି ସେଠୀଙ୍କୁ ଧମକ ଦେଇଥିଲେ। କହିଥିଲେ, ଘରେ ନୋଟିସ୍ ମାରି ଏହାକୁ ନିଲାମ କରିଦେବୁ।
ମୁଁ ପଇସା ଦେଇପାରିବିନି କି ଆଉ କରିବିନି, ମୋତେ ବାନ୍ଧି ନିଅନ୍ତୁ, ଯାହା କରନ୍ତୁ।
20,000, 30,000।
ଡାଙ୍ଗି ସେଠି ତ।
ତା ଭାଇମାନେ ସାହାଯ୍ୟ କରି କରିଛନ୍ତି ଘର, କିନ୍ତୁ ସେ ଯୋଉ 20,000, 15,000 ଗୋଟା ଦେଲା, 5,000 ଦେଇଛି। 30,000, 25,000 ଦେଲା, 5,000, 10,000 ଟଙ୍କା ତାପରେ ଉଠେଇକିରି ଖର୍ଚ୍ଚ।
ନୋଟିସ୍ ଲଗେଇକି ତା ଘର ନିଲାମ କରିଦେବେ ଆସ। ଦେଖ, ଆଉ କହିବା କି ଦରକାର ନାହିଁ। ସେ ନୋଟିସ୍ ଘର ନିଲାମ ହେଇଗଲେ ଯିବ ସବୁ।
ସବୁ ଆସିବେ।
ହଁ, ନେଇଯାଆନ୍ତୁ, କିଛି କଥା ନାହିଁ।
କଣ କହୁଛୁ?
ମୁଁ ପଇସା ଦେଇପାରିବିନି କି ଆଉ କରିବିନି, ମୋତେ ବାନ୍ଧି ନିଅନ୍ତୁ, ଯାହା କରନ୍ତୁ।
20,000, 30,000।
ଡାଙ୍ଗି ସେଠି ତ।
ତା ଭାଇମାନେ ସାହାଯ୍ୟ କରି କରିଛନ୍ତି ଘର, କିନ୍ତୁ ସେ ଯୋଉ 20,000, 15,000 ଗୋଟା ଦେଲା, 5,000 ଦେଇଛି। 30,000, 25,000 ଦେଲା, 5,000, 10,000 ଟଙ୍କା ତାପରେ ଉଠେଇକିରି ଖର୍ଚ୍ଚ।
ନୋଟିସ୍ ଲଗେଇକି ତା ଘର ନିଲାମ କରିଦେବେ ଆସ। ଦେଖ, ଆଉ କହିବା କି ଦରକାର ନାହିଁ। ସେ ନୋଟିସ୍ ଘର ନିଲାମ ହେଇଗଲେ ଯିବ ସବୁ।
ସବୁ ଆସିବେ।
ହଁ, ନେଇଯାଆନ୍ତୁ।
ଫଳରେ ଡାଙ୍ଗି ସେଠୀଙ୍କ ପରିବାର ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘର ନିଲାମ ହୋଇଗଲେ ଏହି ପରିବାର ମୁଣ୍ଡ ଗୁଞ୍ଜିବେ କେଉଁଠି? ପ୍ରଶ୍ନ ଉଠୁଛି, ଜଣେ ହିତାଧିକାରୀ ସରକାରୀ ପ୍ରୋତ୍ସାହନରେ ଘର ନିର୍ମାଣ କରି ଆଉ କୌଣସି କାରଣରୁ ତାହା ଯଦି ଅଧାଗଢ଼ାରେ ରହିଥାଏ, ତେବେ ବିଡ଼ିଓଙ୍କ କ'ଣ କ୍ଷମତା ଅଛି ସେ ଘରକୁ ନିଲାମ କରିଦେବେ? ବିଡ଼ିଓଙ୍କ ଏହି ଅଡିଓକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।